ହାଏ ପିଲାମାନେ, ତ ଆଗାମୀ ଏପ୍ରିଲ 9 ତାରିଖରେ OTET exam ଅଛି ବୋଲି ତ ସମସ୍ତେ ଜାଣିଥିବେ। ତ ଆଜି କିଛି ଇଂଲିଶ ଗ୍ରାମାର ବିଷୟରେ ଡିସ୍କସନ୍ କରିବା ଏବଂ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? The sentence below has been divided into three parts. ଗୋଟେ ସେଣ୍ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। Select the part of the sentences that has an error. ଗୋଟାଏ ପାର୍ଟରେ କିଛି ଏରର୍ ଅଛି। If the sentence has no error, select the option no error. ଯଦି କିଛି ଗୋଟାଏ ବି ପାର୍ଟ ଯଦି ରଙ୍ଗ ନଥିବ ବା ଏରର୍ ନଥିବ, ତ ଆମେ ନୋ ଏରର୍କୁ ଚୁଜ୍ କରିବା। ତ ସେଇ ସେଣ୍ଟେନ୍ସଟି କ'ଣ ଦିଆହେଇଛି? He hopes to finding a new job. ଠିକ୍ ଅଛି। ଏ ସେଣ୍ଟେନ୍ସକୁ ତିନିଟି ପାର୍ଟରେ ବିଭକ୍ତ କରାଯାଇଛି। He hopes to finding a new job. ତ ୟା ଭିତରେ କେଉଁଟା ରଙ୍ଗ ଅଛି? ଠିକ୍ ଅଛି। ତ ଏଠି ଦେଖିବା କେଉଁଟା ରଙ୍ଗ ଅଛି ବୋଲି। ତ ଏଠାରେ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଠିକ୍ ଅଛି, ଏଇଟା ଠିକ୍ ଆନ୍ସର୍, କାରଣ ଏଠାରେ ଭର୍ବରେ ING ଲାଗିଛି, ଏଠାରେ କିଛି ଅକ୍ସିଲାରୀ ଭର୍ବ ନାହିଁ, ତେଣୁ ଏଠାରେ ଫାଇଣ୍ଡିଂ ହେବ ନାହିଁ। ତ ଏଇଟା ରଙ୍ଗ ଅଛି, ଏଥିରେ ଏରର୍ ଅଛି। ତ ଏଇଟା to finding is the correct answer. ଏଠାରେ ଏରର୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Select the word segment that substitutes or replaces the highlighted word segment correctly and completes the sentence meaningfully. ତ କ'ଣ ଦିଆଯାଇଛି? John woken up when he heard the ruckus outside his front door. ଠିକ୍ ଅଛି। ତ ଏଥିରେ ଅପସନ୍ ଗୁଡ଼ିକ କ'ଣ ଦିଆଯାଇଛି? ଅପସନ୍ ନମ୍ବର 1ରେ ୱେକ୍ ଅପ୍ when, ଆଉ ଅପସନ୍ ନମ୍ବର 2 ଦିଆଯାଇଛି waked up when, and option number 3 ଦିଆଯାଇଛି waking up when, and last option number 4 ଦିଆଯାଇଛି ନୋ କରେକ୍ସନ୍ ରିକ୍ୱାୟାର୍ଡ଼। ଠିକ୍ ଅଛି। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ। ଠିକ୍ ଅଛି, option number A, wake up when. ଠିକ୍ ଅଛି, ଏଇଟା correct answer. Then next question ଦେଖିବା କ'ଣ ଅଛି ଦିଆଯାଇଛି ନେକ୍ସଟ କ୍ୱେଶ୍ଚିନ୍ରେ। A sentence has been given in active or passive voice. Out of the four alternatives suggested, select the one which best expresses the same sentence in passive or active voice. ଠିକ୍ ଅଛି। ତ କ'ଣ ଦିଆଯାଇଛି? The boys are going to play cricket. ତ ଏଇଟା କେଉଁ ଭଏସ୍ରେ ଅଛି? Active voice or passive voice? ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି। ତାକୁ ପ୍ୟାସିଭ୍ ଭଏସ୍ରେ କ'ଣ ହେବ? Cricket is going to played by the boys. Option number 2, ଏଇଟା ଠିକ୍ ଆନ୍ସର୍। ଏଇଟା ପ୍ୟାସିଭ୍ ଭଏସ୍ ଏଇଟା ହେବ, cricket is going to be played by the boys. ଠିକ୍ ଅଛି, ତ ଏଇଟା ଠିକ୍ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Select the word that fills in the blank correctly and completes the sentence meaningfully. ତ କ'ଣ ଦିଆଯାଇଛି? The dash day of my life was when I received the letter that said I had been accepted as a doctor. ତ ଅପସନ୍ କ'ଣ ଦିଆଯାଇଛି? ହାପିୟର, 2 ନମ୍ବର ଅପସନ୍ ଦିଆଯାଇଛି ହାପିଏଷ୍ଟ, 3 ନମ୍ବର ଦିଆଯାଇଛି ହାପି ଆଣ୍ଡ 4 ନମ୍ବର ଦିଆଯାଇଛି ମୋର୍ ହାପି। ତ ଏଥିରେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 2, ହାପିଏଷ୍ଟ। ଠିକ୍ ଅଛି। The happiest day of my life was when I received the letter that said I had been accepted as a doctor. ତ 2 ନମ୍ବର ହାପିଏଷ୍ଟ, ଏଇଟା ହେଉଛି correct answer. Then next question ଦେଖିବା। ମାନେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Select the word that fills in the blank correctly and completes the sentence meaningfully. ତ ଅପସନ୍ କ'ଣ ଦିଆଯାଇଛି? ସରି, କ୍ୱେଶ୍ଚିନ୍ଟା କ'ଣ ଦିଆଯାଇଛି? We won't let you down, he replied dash. ତ ଅପସନ୍ ନମ୍ବର 1 କ'ଣ ଦିଆଯାଇଛି? କନଫିଡେଣ୍ଟ। ଅପସନ୍ ନମ୍ବର 2 କନଫିଡେଣ୍ଟଲି, ଅପସନ୍ ନମ୍ବର 3 କନଫିଡେନ୍ସ ଆଣ୍ଡ ଅପସନ୍ ନମ୍ବର 4 କନଫିଡ଼ିଂ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 2 କନଫିଡେଣ୍ଟଲି। ଠିକ୍ ଅଛି, ଏଇଟା correct answer. We won't let you down, he replied confidently. ତ confidently correct answer. Then next question ଦେଖିବା। Select the word that is closest in the meaning synonym to the word given below. Jovial. ତ ଅପସନ୍ ନମ୍ବର 1 କ'ଣ ଦିଆଯାଇଛି? ଚିୟରଫୁଲ୍। ଅପସନ୍ ନମ୍ବର 2 କ'ଣ ଦିଆଯାଇଛି? ଟେଣ୍ଡର। ଅପସନ୍ ନମ୍ବର 3 କ'ଣ ଦିଆଯାଇଛି? ହେଜିଟେଣ୍ଟ। ଆଣ୍ଡ ଅପସନ୍ ନମ୍ବର 4 ଦିଆଯାଇଛି ସିନସିୟର। ତ ଏର ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ଅପସନ୍ ନମ୍ବର 1, ଚିୟରଫୁଲ୍। ଚିୟରଫୁଲ୍ ହେଉଛି ଏହାର ସିନୋନିମ୍। ଠିକ୍ ଅଛି।
ତ ଏଇଟା correct answer. Then next question ଦେଖିବା। Select the word that is opposite in meaning, antonym, to the word given below. କ'ଣ ଦିଆଯାଇଛି ୱାର୍ଡ଼ଟି? ମର୍ବିଡ୍। ତ ଏହାର ଅପସନ୍ ନମ୍ବର 1 କ'ଣ ଦିଆଯାଇଛି? ଚିୟରଫୁଲ୍। ଅପସନ୍ ନମ୍ବର 2 ଦିଆଯାଇଛି ନେଷ୍ଟି। ଅପସନ୍ ନମ୍ବର 3 ଦିଆଯାଇଛି ଲିବରାଲ୍ ଆଣ୍ଡ ଅପସନ୍ ନମ୍ବର 4 ଦିଆଯାଇଛି ନୋଟେବଲ୍। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଚିୟରଫୁଲ୍। ଠିକ୍ ଅଛି, ଚିୟରଫୁଲ୍ ହେଉଛି ଠିକ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍, ଚିୟରଫୁଲ୍। ଏହାର ଆଣ୍ଟୋନିମ୍ ହେଉଛି ଚିୟରଫୁଲ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Select the word that is spelled correctly. କେଉଁଟାକୁ କରେକ୍ଟଲି ସ୍ପେଲିଂ କରାହେଇଛି? ଠିକ୍ ଅଛି, ତ ଅପସନ୍ ନମ୍ବର 1 ଦିଆହେଇଛି କଟେଜ୍, ଅପସନ୍ ନମ୍ବର 2 ଦିଆହେଇଛି କଟେଜ୍, ଅପସନ୍ ନମ୍ବର 3 ବି ଦିଆହେଇଛି କଟେଜ୍। ଫାର୍ଷ୍ଟ ଅପସନ୍ ଦିଆହେଇଛି COTAGE, second option ଦିଆହେଇଛି CO sorry KOTAGE, ଆଉ 3 ନମ୍ବର ଅପସନ୍ ଦିଆହେଇଛି KOTTAGE, ଆଉ 4 ନମ୍ବର ଦିଆହେଇଛି COTTAGE। ତ ଏହାର ଆନ୍ସର୍ କେଉଁଟା ହେବ? କେଉଁଟା ଠିକ୍ ଭାବରେ ସ୍ପେଲିଂ କରାହେଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କଟେଜ୍। ଏଇଟା ହେଉଛି କରେକ୍ଟ ସ୍ପେଲିଂ। ଠିକ୍ ଅଛି, ତ ଏଇଟା ଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Select the most appropriate one word for the expression given below. Constant in effort to accomplish something, attentive and persistent in doing anything. ତ ଅପସନ୍ ନମ୍ବର 1 ଦିଆହେଇଛି ଇଫରଭେସେଣ୍ଟ, ଅପସନ୍ ନମ୍ବର 2 ଦିଆହେଇଛି ଡିଲିଜେଣ୍ଟ, ଅପସନ୍ ନମ୍ବର 3 ଦିଆହେଇଛି ଇନକାଣ୍ଡେସେଣ୍ଟ ଆଣ୍ଡ 4 ଦିଆହେଇଛି ଅପସନ୍ ନମ୍ବର ଫ୍ଲୋରେସେଣ୍ଟ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 2, ଡିଲିଜେଣ୍ଟ। ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା correct answer, diligent. Then next question ଦେଖିବା କ'ଣ ଦିଆହେଇଛି। Select the option that best expresses the meaning of the idiom or phrase given below. To judge a book by its cover. ଠିକ୍ ଅଛି, ତ ଏଥିରେ ଅପସନ୍ କ'ଣ ଦିଆଯାଇଛି? 1 number option, to do something badly or cheaply. Option number 2 ଦିଆଯାଇଛି to read a book and give a review. Option number 3 ଦିଆଯାଇଛି to write a article sorry to write an article on a topic. Option number 4 ଦିଆଯାଇଛି to judge someone or something best. ମାନେ ଏଇଟା ଏକ ଲୋକବାଣୀ ଦିଆଯାଇଛି, ତ ଏହାର ମିନିଂ କ'ଣ ଅଛି? ଠିକ୍ ଅଛି, ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4 correct answer, to judge someone or something best. ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ଏ ଲୋକବାଣୀର ମିନିଂ ହେଉଛି ଏଇଟା। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one is not a non-fictional prose? ଠିକ୍ ଅଛି, ତ ଏଥିରେ ଅପସନ୍ ନମ୍ବର 1 ଦିଆହେଇଛି ନାରେଟିଭ୍ସ, ଅପସନ୍ ନମ୍ବର 2 ଦିଆହେଇଛି ଅଟୋବାୟୋଗ୍ରାଫିସ୍, ଅପସନ୍ ନମ୍ବର 3 ଦିଆହେଇଛି ଜର୍ନାଲ୍ସ ଆଣ୍ଡ ଅପସନ୍ ନମ୍ବର 4 ଦିଆହେଇଛି ଆର୍ଟିକିଲ୍ସ। ଠିକ୍ ଅଛି, ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ନାରେଟିଭ୍ସ। ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When a prose examines different opinions and facts, coming to a concrete conclusion, it is called dash. ଠିକ୍ ଅଛି, ତ ଏଥିରେ ଅପସନ୍ ନମ୍ବର 1 କ'ଣ ଦିଆହେଇଛି? ଡେସ୍କ୍ରିପ୍ଟିଭ୍। ଅପସନ୍ ନମ୍ବର 2 ଦିଆହେଇଛି ଇନଫର୍ମେଟିଭ୍, ଅପସନ୍ ନମ୍ବର 3 ଦିଆହେଇଛି ଆର୍ଗୁମେଣ୍ଟେଟିଭ୍ ଆଣ୍ଡ ଅପସନ୍ ନମ୍ବର 4 ଦିଆହେଇଛି ନାରେଟିଭ୍। ଠିକ୍ ଅଛି, ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ଆର୍ଗୁମେଣ୍ଟେଟିଭ୍। ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ପିଲାମାନେ, ଆଜି ପାଇଁ ଏ ଭିଡ଼ିଓ ଏତିକି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.